ଆନନ୍ଦପୁର ରକ୍ତ ଭଣ୍ଡାରରେ ବଡ଼ ବିପଦ। ରକ୍ତ ଦେଇ ଜୀବନ ବଞ୍ଚାଉଥିବା ରକ୍ତଦାତାଙ୍କ ଜୀବନ ଏବେ ବିପଦରେ। ରକ୍ତ ଦେବାକୁ ଆସୁଛନ୍ତି ରକ୍ତଦାତା, ଜୀବନକୁ ପକାଉଛନ୍ତି ବିପଦରେ। ଛାତରୁ ଖସୁଛି ପ୍ଲାଷ୍ଟର, କୋଠା ଭିତରେ ଝରୁଛି ପାଣି। ମରଣଚନ୍ତା ପାଲଟିଛି ରକ୍ତ ଭଣ୍ଡାର। କର୍ମଚାରୀ ବି ଅସୁରକ୍ଷିତ, କିଏ ନେବ ଦାୟିତ୍ୱ? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଥିବା ରକ୍ତଭଣ୍ଡାର କୋଠାର ଏଭଳି ଶୋଚନୀୟ ଚିତ୍ର ସାମ୍ନାକୁ ଆସିଛି। ପୁରୁଣା କୋଠା ହୋଇଥିବାରୁ ଦିନକୁ ଦିନ ଏହାର ଅବସ୍ଥା ଦୁର୍ବଳ ହେବାରେ ଲାଗିଛି। ବର୍ଷା ହେଲେ ଛାତରୁ ପାଣି ଝରୁଛି, ଛାତର ପ୍ଲାଷ୍ଟର ଖସି ତଳେ ପଡ଼ିଛି। ଫଳରେ ରକ୍ତଭଣ୍ଡାରରେ ଥିବା ଯନ୍ତ୍ରପାତି ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସବୁଠାରୁ ବଡ଼ କଥା ହେଉଛି, ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ କରିବାକୁ ଆସୁଥିବା ରକ୍ତଦାତା ଏଠାରେ ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି, ତାହା ନେଇ ଉଠିଛି ପ୍ରଶ୍ନ। ରକ୍ତଭଣ୍ଡାର କର୍ମଚାରୀମାନେ ମଧ୍ୟ ଏଭଳି ବିପଦ ସଂକୁଳ ପରିବେଶରେ ବସି କାର୍ଯ୍ୟ କରିବାକୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି।
ରକ୍ତ ଭଣ୍ଡାର ଯେହେତୁ ଲଗାତାର ବର୍ଷା ଲାଗି ରହିଲା, ରକ୍ତ ଭଣ୍ଡାରର ଛାତ ସିପେଜ ହେଉଛି ଆଉ ରୁଫ୍ କିଛି ପୋର୍ସନ୍ ଖସି ପଡ଼ୁଛି। ଆଉ ରେକର୍ଡ଼ ପତ୍ର ରଖିବା କିମ୍ବା ରକ୍ତ ସଂଗ୍ରହ ଘରଟାର ବି ଛାତ ଯେହେତୁ ଭୁଶୁଡ଼ି ପଡ଼ିଲାଣି, ସେଠି କାମ ଚଳାଇବାଟା କଠିନ ହେଇଯାଉଛି ଆଉ ସେଟା ଅଧିକ ଦାୟିତ୍ୱପୂର୍ଣ୍ଣ ହେଇଯାଉଛି, ଜୀବନ ବିପନ୍ନ ହେଇପାରେ। ତ ଏ ବିପଦ ସଂକୁଳ ଅବସ୍ଥାରେ ଆମେ ସେଇ ଘର ଭିତରେ କାର୍ଯ୍ୟ କରିବା କଷ୍ଟ ପଡ଼ୁଛି। ଆଉ ତୁରନ୍ତ ତ୍ୱରିତ ପଦକ୍ଷେପ ହିସାବରେ ଆମେ ଅନ୍ୟତ୍ର କୌଣସି ରୁମ୍ରେ ନେଇକି ରକ୍ତ ସଂଗ୍ରହ କରି କାମ ଚଳା କରିହେବ। କର୍ତ୍ତୃପକ୍ଷଙ୍କୁ ଲେଖାଯାଇଛି, ସେମାନେ ଧ୍ୟାନ ଦେବେ, ଆମକୁ ବିକଳ୍ପ ଆକୋମୋଡେସନ୍ କେଉଁଠି ଗୋଟେ ଘର ଫର ଦେଇପାରିବେ, ତାହେଲେ ଆମେ ରକ୍ତ ଭଣ୍ଡାର ସେଠି ଚଲେଇବା, ଯେଉଁଥିରେ କି ଆମକୁ ପରବର୍ତ୍ତୀ ସମୟରେ ଲାଇସେନ୍ସିଂ ମିଳିପାରିବ। ତେଣୁ ରକ୍ତ ଭଣ୍ଡାର ଉପରେ ଗୋଟେ ଚରମ ସ୍ଥିତି ଆସିଯାଇଛି, ଯେଉଁଥିରେ କି ତାକୁ ଚଳେଇବା ବି କଷ୍ଟସାଧ୍ୟ ହେଇଯାଇଛି। ନୂତନ ଆବଶ୍ୟକତା ନିହାତି ଅଛି, କାହିଁକିନା ଯେହେତୁ ଘର ବହୁତ ପୁରୁଣା ହେଲାଣି, ବାରମ୍ବାର ସିଲିଂ ରିପେୟାରିଂ କରାଯାଉଛି, ଆଉ ସେଇଟା କିନ୍ତୁ ସିପେଜ୍ ହେଇକି ଗୁରୁତର ଅବସ୍ଥାକୁ ଆସିଯାଇଛି।
ଯଦି ରକ୍ତ ଭଣ୍ଡାରର କୋଠା ହିଁ ସୁରକ୍ଷିତ ନୁହେଁ, ତେବେ ରକ୍ତଦାତା ଓ ରକ୍ତ ଭଣ୍ଡାରର ସୁରକ୍ଷା କିଏ ନେବ? ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଦୃଷ୍ଟି ଦେଇ ରକ୍ତଭଣ୍ଡାରକୁ ଏକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହ ଏ ସ୍ଥାନରେ ନୂତନ କୋଠା ନିର୍ମାଣ କରିବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। ରକ୍ତଦାତାଙ୍କ ଦାନରେ ରୋଗୀଙ୍କ ଜୀବନ ବଞ୍ଚୁଛି। ତେଣୁ ରକ୍ତଦାତା, ରକ୍ତ ଭଣ୍ଡାର କର୍ମଚାରୀ ଏବଂ ସଂଗ୍ରହ ହେଉଥିବା ରକ୍ତର ସୁରକ୍ଷା ନିଶ୍ଚିତ କରିବା ଏବେ ପ୍ରଶାସନ ପାଇଁ ଏକ ବଡ଼ ଦାୟିତ୍ୱ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।